ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ଦିଦି ନମ୍ବର ୱାନ୍ର ସୁଟ୍ରେ ଆଜି। ତ ଆମେ ଏବେ ବସ୍ରେ ବସି ସାରିଛୁ, ହେଇସାରିଛି ଏବେ ଗୋଟେ, କାହିଁକିନା ଆମର ସନ୍ଧ୍ୟାବେଳେ ସୁଟ୍ଟି ଅଛି। ତ ଏବେ ଆସି ପହଞ୍ଚିଗଲୁ କଟକ ସହରରେ। କଟକ ସହରରେ ଆମେ ୱେଟ୍ କରିଛୁ ମୋ ଦିଅର ସିଲୁକୁ, କାହିଁକିନା ଏସବୁର ଆରେଞ୍ଜମେଣ୍ଟ ସେ ହିଁ କରିଛି। ତ ତା ବିନା ଆମେ କେମିତି ଯାଇପାରିବୁ? ସେଇ ଲାଗି ଆମେ ୱେଟ୍ କରିଥିଲୁ ତାକୁ। ଆମେ ୱେଟ୍ କରିଛୁ ଏଇଠି ସିଲୁ ସାର୍ଙ୍କୁ, କେତେବେଳେ ଆସିବେ ସିଲୁ। ତ ଜିନିଷପତ୍ର ଧରିକି ସାର୍ ଆମର ୱେଟ୍ କରିଛନ୍ତି। ମୁଁ ସେଇ ଟାଇମ୍ରେ ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦିଏ। ତ ଆମେ ବସ୍ରେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚୁ ପହଞ୍ଚୁ ଟାଇମ୍କୁ ୱେଟ୍ କରୁଛୁ, ଦେଖୁ ଦେଖୁ ସିଲୁ ଆସିକି ପହଞ୍ଚିଗଲା। ସିଲୁ ଆସିକି ପହଞ୍ଚୁ ପହଞ୍ଚୁ ଆମେ ଓଲା ବୁକ୍ କରିକି ଅଟୋରେ ଚାଲିଲୁ ଜି ସାର୍ଥକ ଜଗତପୁର ପାଖାପାଖି। ତ ଆମେ ତ ଜାଣିନୁ, ଫାଷ୍ଟ ନୂଆ ଆସିଛୁ। ଦୁଇ ଜଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରୁଛନ୍ତି ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ପୁରା ଅଛି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ଫାଷ୍ଟ ଟାଇମ୍ ପାଇଁ ଷ୍ଟେଜ୍ରେ ପରଫର୍ମାନ୍ସ କରିବି। ବହୁତ ନର୍ଭସ୍ ବି ଲାଗୁଛି, କିନ୍ତୁ କ'ଣ କରିବି, ସିଲୁର ଫୋର୍ସରେ ହିଁ ମୁଁ ଆସିଲି। ଆଉ ଆସିକି ଆଜି ଯେଉଁ ଯାହା ହେଲା, ସବୁର ଡେଡିକେଟ୍ ମୋ ଦିଅର ସିଲୁକୁ ଯାଉଛି। ତ ମୋ ହଜବେଣ୍ଡ ବି ଆସୁନଥିଲେ, ଇଏ ସାର୍ ତ ବିଲକୁଲ ବି ଆସୁନଥିଲେ, ଇଏ ବି ମୋ ଫୋର୍ସରେ ଆସିଛନ୍ତି। ତ ଏବେ ଚାଲିଲା ଆମର ମେକଅପ୍। ଶାଢ଼ୀ ପିନ୍ଧା ସରିଲାଣି, ତ ମେକଅପ୍ ଚାଲିଛି। କ'ଣ ଏତେ ଗୁଡ଼ାଏ ବୋଳି ଦେଉଛନ୍ତି, କିନ୍ତୁ ଥରେ ବୋଳା ହେଉଛି, ଚଳିବ। ବହୁତ ଭଲ ମେକଅପ୍ ବି ଦେଉଛନ୍ତି ଏମାନେ ସବୁ। ଆଉ କାହିଁକି ନା ଯେହେତୁ ଟିଭିରେ ଆସିବା, ନିହାତି ତ ଅବଭିୟସଲି ଭଲ ମେକଅପ୍ ଦେବେ। ଏଇଠି ତାଙ୍କର ସବୁ ମେକଅପ୍ କିଟ୍ସ ରହିଛି। ଆଉ ଏଇଠି ସେ ଭାଇନା କାହାକୁ ମେକଅପ୍ କରୁଛନ୍ତି, ମୋତେ ଅଧା ସାରିକି। ତାପରେ ଏଇଟା ହେଉଛି ତାଙ୍କ ଷ୍ଟେଜ୍। ଷ୍ଟେଜ୍ରେ ଏବେ ଛୁଆମାନଙ୍କର ପରଫର୍ମାନ୍ସ ହେଉଛି, ତାପରେ ଆମର ଚାଲିବ, କାହିଁକିନା ଆମର ସନ୍ଧ୍ୟାବେଳେ ହେବା କଥା। କାହିଁ ଲିପି ଦିଦି ଲେଟ୍ରେ ଆସିଥିବାରୁ ବହୁତ ଡିଲେ ହେଇଗଲା। ତ ଆମର ଷ୍ଟାର୍ଟିଂ ହେଉ ହେଉ 11ଟା ହେଇଗଲା। ତ ଏଇଠି ସବୁ ରୁମ୍, ଏଇଠି ସବୁ ଏଇଟା ହେଉଛି ମେକଅପ୍ ରୁମ୍। ତ ସେଇଠି ମୁଁ ଅଛି ଆଉ ଇଏ ମୋ ଦିଅର ସିଲୁ ଭିଡ଼ିଓ କରୁଛି, ଭିଡ଼ିଓ ସୁଟ୍। ଏବେ ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ, କେମିତି ଦେଖାହେଉଛି କୁହନ୍ତୁ କମେଣ୍ଟରେ। ସିଲୁ ଭାଇଙ୍କଠୁ ମୁଁ ମୋବାଇଲଟା ନେଇ ଆସିଲି ଏବେ। ତ ଏଇଠି ଆମର ସବୁ ଗୋଟେ ଗ୍ୟାଙ୍ଗ ଅଛୁ, ଯେମିତି କପଲ୍ ମାନେ ଚାରିଜଣ କପଲ୍ ଅଛୁ। ଆମେ ତିନି ଜଣ ତ ଏଇଠି ପ୍ରେଜେଣ୍ଟ ଅଛୁ, ବଟ୍ ଆଉ ଜଣେ କପଲ୍ ସାର୍ ଠିଆ ହେଇଛନ୍ତି, କିନ୍ତୁ ତାଙ୍କ ମିସେସ୍ ନାହାନ୍ତି, କାହିଁକିନା ତାଙ୍କ ଛୁଆଙ୍କର ପରଫର୍ମାନ୍ସ ଚାଲିଛି। ଆମେ ଏଇଠି ସବୁ ମଜାମସ୍ତି ଚାଲିଛି, କଥାବାର୍ତ୍ତା। ଇଏ ତ ଆପଣ ନିହାତି ଚିହ୍ନିଥିବେ ୟାଙ୍କୁ। ଇଏ ହେଉଛନ୍ତି ଆମର ବେକାରିଆ ନୁକର ଭାଇନାଟି। ବହୁତ କମେଡ଼ି କଲେ, ବହୁତ ଭଲ ଲୋକ ବି। ଆଉ ଏଇଠି ଆମର ଯେତେ ଜଣ ଆସିଥିଲେ ସବୁ ବହୁତ ମିସିଂ ଆଉ ବହୁତ ଭଲ। ମୁଁ ଏମାନଙ୍କ ସହିତ ମିଶିକି ବହୁତ ଭଲ ଫିଲ୍ କଲି। ମାନେ ମୋତେ ନର୍ଭସ୍ ହେଉଥିଲି। ଇଏ ଗୋଟେ କମେଡ଼ି ଏଇଠି ପୁରେଇ ଦେଇଛନ୍ତି। ମୁଁ ରିଲ୍ସରେ ଏଇଟାକୁ ଛାଡ଼ିଛି, ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। ଆଉ ମୋ ସାର୍ଙ୍କୁ ନେଇକି ଗୋଟେ ରିଲ୍ସ କରାହେଇଛି। ତ ଏଇଠି ଆମେ ବସିଛୁ, ଆମକୁ ସ୍କ୍ରିପ୍ଟ ଦେଉଛନ୍ତି, ଯେମିତି କୁହାହେବ ସେମିତି କୁହାହେବ। ଆମ ଷ୍ଟୋରି ସବୁ ଶୁଣୁଛନ୍ତି। ତ ତାକୁ ଶୁଣି ଶୁଣି ସାରିଲା ପରେ ଏବେ ହେଇଛି ରାତି 10ଟା ପାଖାପାଖି ହେଲାଣି। ତ ଭୋକ ଜୋରରେ ଲାଗିଲାଣି। ଆମର ସୁଟିଂ ଷ୍ଟାର୍ଟ ହେଇନି। ମୋର ଟେନସନ୍ ଅଛି, ମୁଁ ମୋ ଝିଅକୁ ଛାଡ଼ିକି ଆସିଛି, କେମିତି ରାତି ସାରା ସେ ରହିବ ମୋ ବିନା। ତ ସେଇ ଟେନସନ୍ରେ ମୁଁ ଏଠି ଖାଇବା ପାଇଁ ହାତ ଧୋଇଲି। ହାତ ଧୋଉ ଧୋଉ ଏ ଜାଗାଟା ଭାରି ଅପରିଷ୍କାର ଥିଲା। ତ ମୁଁ ଯାଉଛି, ଭାରି ସ୍ମେଲ୍ ହେଉଥିଲା। ତ ଠିକ୍ ଅଛି, କାହିଁକିନା ବହୁତ ସାରା ଲୋକ ଆସୁଛନ୍ତି। ତ ଏତେ ସାରା ଲୋକଙ୍କୁ ନେଇକି ମେଣ୍ଟେନାନ୍ସ କରିବା ବହୁତ ବହୁତ ଟଫ୍ କାମ। ତ ଖାଇବା ପୁରା ଏ କ୍ଲାସ୍ ଥିଲା। ଖାଇବାରେ ଆମକୁ ସନ୍ଧ୍ୟାବେଳେ ଟିଫିନ୍ ଦେଇଥିଲେ, ତା ସହିତ ଚାହା ଦେଇଥିଲେ ଆଉ ବିସ୍କିଟ୍ ବି ଦେଇଥିଲେ। ତ ରାତିରେ ଆମକୁ କ'ଣ ଖାଇବା ଦେଇଥିଲେ, ଚାଲନ୍ତୁ ଦେଖିବା। ରାତିରେ ଥିଲା ରୁଟି, ରୁଟି ସହିତ ଡାଲମା ଥିଲା, ଆଉ ତା ସହିତ ମସରୁମ୍ ଚିଲି ଥିଲା ଆଉ ପାଏସ ଥିଲା। ସବୁ ଗୁଡ଼ାକ ଏ କ୍ଲାସ୍ ଥିଲା। କ୍ୱାଣ୍ଟିଟି ବି ବହୁତ ଭଲ ଦେଉଥିଲେ। ମୁଁ ତ ପୁରା ପେଟ ପୁରାକି ପାଞ୍ଚଟା ରୁଟି ଖାଇ ଦେଇଛି। ଆଉ କାହିଁକିନା ମୁଁ ସକାଳୁ ଖାଇନି ନା, ମୁଁ ବି ଖାଇନି, ସିଲୁ ବି ଖାଇନି, ଆମକୁ ବହୁତ ଭୋକ। କିନ୍ତୁ ଏ ବାବୁଙ୍କୁ ତ ଜମା ବି ଭୋକ ଲାଗୁନି, ମୋ ହଜବେଣ୍ଡକୁ। ତାପରେ ଆମେ ସ୍ପିଡ଼ ସ୍ପିଡ଼ ଖାଇଦେଲୁ ଆମକୁ, କାହିଁକିନା ଆମକୁ ସୁଟିଂ କରିବାର ଥିଲା। ତ ସୁଟିଂର ସିଲୁ ମୋତେ କିଛିଟା ଟିପ୍ସ ଦେଲା, ତୁ ଏଇଆ ଏଇଆ କରିବୁ। ତ ସେ ଏଇଠି ଖାଇସାରିକି ଆମେ ଟିକେ ରିଲାକ୍ସ ହେଉଥିଲୁ ବାହାରେ। ଏତେ ସାରା ଗାଡ଼ି ଠିଆ ହେଇଛି ଦେଖୁଥିବେ। ଏତେ ରାତିରେ ସୁଟିଂ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଷ୍ଟେଜ୍କୁ ଯାଉଛି ମୁଁ। ତ ଏଇଟା ହେଉଛି ଆମର ସୁଟିଂ ଷ୍ଟେଜ୍। ଏଇଟା ହେଉଛି, ଆପଣ ଦେଖିଥିବେ ଭିଡ଼ିଓରେ, ପଇସା ତୋଳିବା ଗଛ। ତ ଆମର ଏଇଠି ଚାରିଟା ଟେବୁଲ୍ ରହିଛି। ୱିନର୍ ହେଲା ପରେ ଗୋଟେ ସଙ୍ଗ୍, ମୋତେ ତ ଡ୍ୟାନ୍ସ କରି ଆସେନି, ଯାହା ପାରିଲୁ ଆଉ। ତାପରେ ଆମେ ଆସିକି ପହଞ୍ଚିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ସେଇ ଆମର ବେକାର ଲୋକ ଭାଇନାଙ୍କ ସହିତ, ସିଏ ବହୁତ ଭଲ, ସିଏ ଆଣିକି ଆମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଲେ। ତାପରେ ଆମେ ବସ୍ ଧରିକି ବାହାରିଲୁ 4:30 ବେଳେ। ଭୋର 4:30 ହେଇଗଲାଣି। ଗୋଲି ମୋ ବିନା ଏକା ଶୋଇଥିବ, ମୋ ମୁଣ୍ଡ କ'ଣ ହେଇଯାଉଛି। ତ ସେଇଥିପାଇଁ ମୋତେ ଭୋକ ବି ଜୋର ଲାଗିଲାଣି। ତଳକୁ ଓହ୍ଲେଇଲି ବସ୍ ତଳକୁ ସ୍ନାକ୍ସ କ'ଣ ଆଣିବା ଲାଗି ସିଲୁ ସହିତ। ସିଲୁ କହୁଛି, ଜଲ୍ଦି ଜଲ୍ଦି ଚାଲ, କାହିଁକିନା ବସ୍ ଛାଡ଼ିଦେବ। ତ ବସ୍ ଛାଡ଼ିଦେଲେ ଆମେ ତ ଆହୁରି ହଇରାଣ ହେବୁ। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ବିସ୍କିଟ୍ ଆଉ କ'ଣ ସ୍ନାକ୍ସ ଧରିକି ଆସିଲି। ବସ୍ଟା ପୁରା କଞ୍ଜେଷ୍ଟେଡ଼୍ ଥିଲା ବୋଲି ମୁଁ କହିଲି, ଆରେ ଇଏ ଚାପିଦେବ ନା କ'ଣ? ତାପରେ ଆମେ ଏଇଠି ଚାଲିଲୁ ଆଣିବା ଲାଗି କ'ଣ ଖାଇବୁ। ତ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମେ ଏବେ ଅଛୁ। ସୁଟିଂ ସାରିକି ମୁହଁରୁ ଜୁଏଲାରୀ ସବୁ କାଢ଼ି ଦେଇଛି, ମୁହଁରୁ ମେକଅପ୍ କିନ୍ତୁ ଯାଇନି, କାହିଁକିନା ସେ ଭାଇନା କହିଛନ୍ତି 3 ଦିନ ଯାକେ ମେକଅପ୍ ରହିବ। ତ ମୁଁ ତାକୁ କେମିତି ଛଡ଼େଇବି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଘରକୁ ଆସିକି ଆଗ ତାକୁ ତିନି ଚାରିଥର ଫେସ୍ ୱାସ୍ରେ ଛଡ଼େଇଲି। ଏବେ ମୁଁ ସୋର ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ତ ମୋତେ ଛାଡ଼ିକି ସିଏ ଯାଇଛନ୍ତି ସ୍କୁଟି ଆଣିବା ଲାଗି। ମୁଁ ଜିନିଷପତ୍ର ଧରିକି ସବୁ ଠିଆ ହେଇଛି। ଏବେ ହେଇଛି 8:30 ଦିନ। ତ ମୁଁ ୱେଟ୍ କରିଛି। ମୁଁ କହିଲି, ବାଟରେ ଗଲାବେଳକୁ କ'ଣ ଦହିବରା ଆଳୁଦମ ଧରିକା କ'ଣ ଯାହା ଥିବ ନେଇଯିବା, ଭୋକ ଜୋରରେ ଲାଗିଲାଣି। ମୋତେ ଏବେ ଭୋକ ବହୁତ ଜୋରରେ ଲାଗୁଛି, ମୁଁ କ'ଣ କରିବି? ତ ଏଇଭଳିଆ ରହିଲି। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି।